ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୁଏ ସିଏ ବନ୍ଧୁ। କହିବା ଆଗରୁ ଯିଏ ହୃଦୟର ଭାଷାକୁ ବୁଝିପାରେ, ଲେଖିବା ଆଗରୁ ଯିଏ ଶବ୍ଦକୁ ଆମର ପଢ଼ିପାରେ, ସିଏ ହେଉଛି ବନ୍ଧୁ। ଆଖିରେ ଯେତେ ଯାହା ଦେଖାହେଲେ ବି, ଯେତେ ଯାହା ଦେଖିଦେଲେ ବି, ମନର ଲେଖାକୁ ଯିଏ ଦେଖେ ସିଏ ହେଉଛି ବନ୍ଧୁ। ମନର କଷ୍ଟ ଆଖିରୁ ଲୁହ ହୋଇ ଝରିବା ଆଗରୁ ଯିଏ ପୋଛିପାରେ ସେ ହେଉଛି ବନ୍ଧୁ। ଜୀବନର ଚଲାପଥରେ କଣ୍ଟା ଥିଲେ ସେହି କଣ୍ଟାରେ ଯିଏ ନିଜେ ପାଦ ଥୁଏ ସେ ହେଉଛି ବନ୍ଧୁ। ଚଲାପଥରେ ଫୁଲ ଯିଏ ବିଛାଇ ଦିଏ ସିଏ ହେଉଛି ବନ୍ଧୁ। ଯେତେ ବିପଦ ଝଡ଼ ଝଞ୍ଜା ଆସୁ, ଯିଏ ପାହାଡ଼ ଭଳି ଆମ ଆଗରେ ଆସି ସାମ୍ନାରେ ଠିଆ ହୁଏ, ସଦା ଜାଗ୍ରତରେ ଦଣ୍ଡାୟମାନ ହୋଇଥାଏ, ସେ ହେଉଛି ବନ୍ଧୁ। ଭୋକ ହେଲେ ଯିଏ ପେଟ ଭରୁଥାଏ ସେ ବନ୍ଧୁ। ଅବାଟରେ ଗଲେ ଯିଏ ହାତ ଟାଣି ଠିକ୍ ବାଟରେ ଚାଲି ଶିଖାଏ ସେ ହେଉଛି ବନ୍ଧୁ। ବିପଦ ସମୟରେ ଭାଙ୍ଗି ପଡ଼ିଲେ ଯିଏ ମନରେ ଅଦମ୍ୟ ସାହସ ଭରିଦିଏ ସିଏ ହେଉଛି ବନ୍ଧୁ। ଦୁଃଖରେ କଷ୍ଟରେ ଭାଙ୍ଗି ନଯିବାକୁ ଯିଏ ସବୁବେଳେ ପ୍ରେରଣା ଯୋଗାଏ ସେ ହେଉଛି ବନ୍ଧୁ। କିଛି ଭୁଲ କଲେ ବା ଖରାପ କାମ କଲେ, ଅଧର୍ମରେ ଗଲେ ଯିଏ ତାଗିଦ କରି ଦଣ୍ଡ ଦେଇ ଭୁଲ ଆଉ ଠିକ୍, ଧର୍ମ ଅଧର୍ମର ଅର୍ଥ ବୁଝାଏ ସେ ହେଉଛି ବନ୍ଧୁ। ବନ୍ଧୁ ସତରେ ସେତେବେଳେ ପ୍ରକୃତ ବନ୍ଧୁ ହୁଏ ଯିଏ ସବୁ ଦିଗରୁ ଆମକୁ ସାହାଯ୍ୟ କରିବ।